ଆଜି ମୁଇଁ ଛୁଆମାନଙ୍କ ଲାଗି ଗୋଟେ ସ୍ପେଶିଆଲ ରେସିପିଟେ ନେଇକରି ଆସିଛେଁ, ଯେନ୍ଟା ହଉଛେ କି କୁର୍ କୁରି। ଇ କୁର୍ କୁରିଟା ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗ୍ସି, ଛୁଆ କାଣା ବଡ଼ମାନଙ୍କୁ ବି ବହୁତ ଭଲ ଲାଗ୍ସି। ସବୁବେଲେ ବାହାରର ଦୁକାନର ପ୍ୟାକେଟ୍ ଖାଦ୍ୟ ଖାଇବାଟା ଭଲ୍ ନୁହେଁ, ସେଥିର୍ଲାଗି ଆଜି ଆମେ ଘରେ ବନାମା କୁର୍ କୁରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର୍ ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଡେରି ନାଇଁ କରି ଚାଲୁନ୍ ଶୁରୁ କର୍ମା। ପହଲା ଆମେ ଏନେ ଗୋଟେ ପରାତ ନେମା ଆଉ ଗୋଟେ ଜାଲିବାଲା ଥାଲି ନେମା। ଜାଲିବାଲା ଥାଲିଥି ଆମେ ଚୁଡ଼ାକେ ଉଲ୍ଦି ଦେମା। ହେନ୍ତା ହିଁ କୁର୍ କୁରି ତ ଚାଉଲରେ ବନାଯାଏସି, କିନ୍ତୁ ଆପଣମାନଙ୍କୁ ଆଜି ମୁଇଁ ଚୁଡ଼ାରେ ବନେଇକରି ଦେଖାବି। ଇନେ ଆମେ ଚାଲନିଥି ଟିକେ ଚଲେଇଦେମା, ଯେତ୍କି ଗୁଣା ବାହାରବାର କଥା ବାହାରି ଯିବା। ଇନେ ଆମେ ସବୁ ଜିନିଷ୍କେ ନାପିକରି ନେମା, ସେଥିର୍ଲାଗି ମୁଇଁ ଇନେ ଗୋଟେ ମେଜରିଂ କପ୍ଟେ ନେଇଛେଁ। ସେ କପ୍ରେ ମୁଇଁ କପେ ଚୁଡ଼ା ନଉଛେଁ। ଇନେ ଗୋଟେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେମା ଆଉ ଜାର୍ରେ ଆମେ ସବୁ ଚୁଡ଼ାକେ ଉଲ୍ଦି ଦେମା। ଚୁଡ଼ାକେ ଆମେ ପୁରାପୁରି ଚିକନ କରି କରି ବାଟି ନେମା। ଇନେ ଦେଖୁନ୍, ବାଟି ସାରିଲା ପରେ ଯେନ୍ କପ୍ରେ ଆମେ ନାପିକରି ନେଇଥିଲା ସେଇ କପ୍ରେ ମୁଇଁ ଉଲ୍ଦି ଦଉଛେଁ। ଅଧା କପ୍ରୁ ଟିକେ ଜହ ହେଲା। ଇନେ ଆମେ ବେସନ ନେମା, ବେସନ ଚାର୍ ଭାଗର ଭାଗେ ନେମା। ଯେନ୍ କପ୍ରେ ମୁଇଁ ଚୁଡ଼ା ନେଇଥିଲି ସେଇ କପ୍ର ଚାର୍ ଭାଗର ଭାଗେ ନେଲି ବେସନ। ଭଲ୍ କରି ମିଶେଇଦେମା। ତାପରେ ଆମେ ଗୋଟେ ପ୍ୟାନ୍ଟେ ବସାମା। ପ୍ୟାନ୍ରେ ଆମେ ଯେନ୍ କପ୍ରେ ଆମେ ଚୁଡ଼ା ନେଇଥିଲା ସେଇ କପ୍ରେ ଆମେ 1 କପ୍ ପାଏନ୍ ଦେମା, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ତାପରେ ଇନେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତାପରେ ଆମେ ଭଲ୍ କରି ଟିକେ ମିଶେଇଦେମା। ଆଉ ପାଏନ୍ ପୁରା ଗରମ ହେଇଯିବା ଯେତେବେଲେ, ସେତେବେଲେ ଯେନ୍ ଚୁଡ଼ା ଆଉ ବେସନକେ ମିଶେଇକି ରଖିଥିଲା ସେଟାକେ ଢାଲିକରି ଆମେ ପାନି ମିଶାତେଲ୍ ଯିମା। ଇନେ ଆପଣମାନେ ସବୁବେଲେ ଲୋ ଫ୍ଲେମ୍ରେ ଏଟାକେ କରିବେ। ଦେଖୁନ୍, ଏଇଟା ପୁରାପୁରି ଢିଣା ହେଇଗଲାନ। ପୁରାପୁରି ଏଟାକେ ଆମେ ଭଲ୍ କରି ମିଶାତେଲ୍ ଯିମା। ଆଉ ମିଶି ସାରିଲେ ଆମେ ଫ୍ଲେମ୍କେ ବନ୍ଦ କରିଦେମା। ଇନେ ଆମେ ଯେନ୍ ସିଝେଇକିରି ଚୁଡ଼ା ଆଉ ବେସନକେ ରଖିଛୁଁ, ସେଟାକେ ଆମେ ଗୋଟେ ଖୁରିରେ ରୁକିଦେମା ଆଉ 1 ଚାମଚ ତେଲ ଦେଇଦେମା। ତାରପରେ ମୁଇଁ ଇନେ 2 ଚାମଚ ଆରାରୋଟ ପାଉଡର ଦଉଛେଁ। ଆପଣମାନଙ୍କର ନେ ଯଦି ଆରାରୋଟ ପାଉଡର ନାଇଁ ଥିବା ବେଲେ ଆପଣମାନେ ଚାଉଳ ଗୁଣ୍ଡ ବି ବ୍ୟବହାର କରିପାରିବେ କିମ୍ବା କର୍ଣ୍ଣଫ୍ଲୋର ବି ଦେଇପାରିବେ। ଇନେ ତାପରେ ଆମେ ଅଟା ଯେନ୍ତା ଚିଟକିସୁଁ ହେନ୍ତା ଅଟା ଚିଟକିଲା ବାଗିର କର୍ମା ଆଉ ପୁରାପୁରି ଭଲ୍ କରି ମିଶେଇଦେମା। ଦେଖୁନ୍, ହାତେ ବି ଟିକେ ବି ନାଇଁ ଲାଗବାର୍। ଇନୁ ଆମେ ଟିକେ ଟିକେ ଛିଡ଼େଇ ନେମା ଆଉ ବାଟି ବାଗିର ପୁରା ଗୋଲ କରିଦେମା। ଆଉ ତାପରେ ଆମେ ଯେନ୍ତା ଲମ୍ବା ସଲତା ବନାସୁଁ ହେନ୍ତା ଲମ୍ବା ସଲତା ବାଗିର ଲମ୍ବା ଲମ୍ବା କର୍ମା। ଦେଖୁନ୍, ଏଇଟା ବହୁତ ଇଜି ଏ, ଆପଣମାନେ ବହୁତ ସହଜେ ଏଇଟାକେ ବନେଇ ପାରବେ ଆଉ ଛୁଆମାନଙ୍କୁ ଖୁଆଇ ପାରବେ। ଦେଖୁନ୍, ଏନେ ମୁଇଁ ଆଉ ଦୁଇ ତିନିଟା ଆପଣମାନଙ୍କୁ ବନେଇକରି ଦେଖାଉଛେ। ପହିଲା ଛୋଟ ଛୋଟ ଗୁଲି ନେବେ, ମାନେ ବାଟି ବାଗିର ନେବେ, ତାପରେ ସଲତା ବାଗିର ଲମ୍ବା ଲମ୍ବା କରିଦେବେ। ଇନେ ଦେଖୁନ୍, ଆମର ସବୁ କୁର୍ କୁରେ ବନେଇକରି ରେଡ଼ି ହେଇଯାଇଛେ। ଏଛେନ୍ ଆମେ କୁର୍ କୁରେ ଉପରେ ମସଲା ଗୁଣ୍ଡ ଝିଟବାର୍ ଲାଗି ଇନେ ଆମେ ମସଲା ଗୁଣ୍ଡ ତିଆର କର୍ମା। ସେଥିଲାଗି 1.5 ଚାମଚ ଚାଟ ମସଲା ଦେଇଛେ, ତାର ସାଙ୍ଗେ ମୁଇଁ ଅଧା ଚାମଚ କଲା ନୁନ୍ ନେଇଛେ, ଅଧା ଚାମଚରୁ କମ୍ ଶୁଖା ମିର୍ଚା ଗୁଣ୍ଡ ନେଇଛେ, ଆଉ ତାର ସାଙ୍ଗେ ମୁଇଁ ଆମଚୁର ପାଉଡ଼ର ଟିକେ ଦେଇ ଦେଇଛେ। ଚାଟ ମସଲା ଦେଲେ ଆମଚୁର ପାଉଡ଼ର ନାଇଁ ଲାଗେ, ଲେକିନ୍ ଇନେ ମୁଇଁ ଆଉ ଟିକେ ବେଶୀ ଖଟା ଲାଗ୍ବା ବୋଲିକରି ଇନେ ମୁଇଁ ଆମଚୁର ପାଉଡ଼ର ଅଧିକା କରିଦେଇଛେ। ଭଲ୍ କଲର୍ ଆଇବା ବୋଲି କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର ଦେଇଛେ। ଆଉ ତାପରେ ମୁଇଁ ମସଲାକେ ଭଲସେ ମିଶେଇ ଦେଇଛେ। ଏଛେନ୍ ଆମେ କୁର୍ କୁରେ ଛାନବାର୍ ଲାଗି ତେଲ ଗରମ କର୍ମା। ଇନେ ଟିକେ ଆମେ ଜହ କରି ତେଲ ନେମା। ଇନେ ମୁଇଁ ରିଫାଇନ୍ ତେଲ ନେଇଛେ। ତେଲଟା ଭଲ୍ କରି ଗରମ ହେଲା ପରେ ଆମେ କୁର୍ କୁରେକେ ଇନେ ଦେଇଦେମା। ଗୋଟେ ପ୍ଲେଟ୍ରେ ଯେତ୍କି କୁର୍ କୁରେ କଞ୍ଚାଟା ଥିଲା ସବୁଟାକେ ମୁଇଁ ତେଲେ ଦେଇଦେଲି ଆଉ ଗୋଟେ ମିନିଟ୍ ଛାଡ଼ିକିରି ଆମେ କୁର୍ କୁରେକେ ଘାଣ୍ଟମା। ଏଇଟା ଛାନବାର୍ ଲାଗି 5ରୁ 7 ମିନିଟ୍ ଲାଗ୍ବା। ଛାନଲା ବେଲେ ଆପଣମାନେ ଧ୍ୟାନ ଦେବେ, ବିଲକୁଲ ଲୋ ଫ୍ଲେମ୍ ନାଇଁ କରିବେ, ଏଟାକେ ସବୁବେଲେ ହାଇ ଫ୍ଲେମ୍ରେ ହିଁ ଛାନବେ। ମଝି ମଝିରେ ଟିକେ ଟିକେ ଘାଣ୍ଟି ଦଉଥିବେ। ଦେଖୁନ୍, ଆମର କୁର୍ କୁରିଟା ଟିକେ ହେଇ ଆସିଲାନ। ଏତ୍କି ବେଲେ ଆପଣମାନେ ଗୋଟେ କୁର୍ କୁରି ନେଇକରି ଭଙ୍ଗେଇକରି ଦେଖିବେ, ସେଟା ଯଦି ଭାଙ୍ଗି ଯାଉଥିବା ବେଲେ ସେଟା ହେଇଗଲାନ, ତାର ରଙ୍ଗ ବି ଚେଞ୍ଜ ହେଇଯାଇଛେ। ଏଛେନ୍ ଆମେ ଏଟାକେ ପୁରାପୁରି ଛାନିଦେମା। ଛାନିକରି ଆମେ ବାଉଲ ଥିନ ରଖମା। ଇତାର ଉପରେ ଆମେ ସାଙ୍ଗେ ସାଙ୍ଗେ ଯେନ୍ ମସଲା ବନେଇକି ରଖିଛୁଁ, ସେ ମସଲାକେ ଆମେ ଚାମଚେରୁ 1.5 ଚାମଚ ବାଗିର ଏନେ ଦେଇକରି ଏଟାକେ ଭଲସେ ହଲେଇ ଦେମା, ମାନେ ମିଶେଇ ଦେମା। ଇନେ ଦେଖୁନ୍, 2 ନମ୍ବର ବେଚ୍ ଛାନବା ଲାଗି ଆମର ତେଲଟା ପୁରା ଗରମ ଅଛେ। ଏଛେନ୍ ଆମେ ସବୁ କୁର୍ କୁରିକେ ଦେଇଦେମା। ଇ କୁର୍ କୁରିଟା ବି ଭଲ କରି ସିଝି ସାରିଲା ପରେ ଆମେ ତେଲନୁ ତାକେ ବାହାର କରିକରି ଯେନ୍ ବାଉଲରେ ଆମେ ପହିଲା ମିଶେଇଥିଲା ସେଇ ବାଉଲରେ ଦେଇଦେମା। ଫେର୍ ତାର ଉପରେ ଆମେ ମସଲା ଗୁଣ୍ଡ ଦେଇଦେମା, ଭଲ କରି ମିଶେଇଦେମା।
ମୁଇଁ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି, ସେତେବେଳେ ଯେ ରହୁଛେ। ନମସ୍କାର, ବାଏ ବାଏ, ଟେକ୍ କେୟାର।